ନମସ୍କାର, ଓଡ଼ିଶା ସଂଗ୍ରାମ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମମତା। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଗ୍ରାମବାସୀଙ୍କୁ ମିଳୁନି ମୌଳିକ ସୁବିଧା। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ବିମଳାଗୁଡ଼ା ଗ୍ରାମ ପଞ୍ଚାୟତ ଚିଲିଗୁଡ଼ା ଗ୍ରାମବାସୀମାନେ ମୌଳିକ ସୁବିଧାରୁ ବଞ୍ଚିତ ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଚିଲିଗୁଡ଼ା ମଶାଣିପଦାଠାରେ ମଶାଣି ଗୃହ ଓ ନଳକୂପ ନଥିବାରୁ ବହୁତ ହଇରାଣ ହରକତ ହେଉଥିବାର ଦେଖିବାକୁ ମିଳିଛି। ଗ୍ରାମର ଯଦି କିଏ ମରିଯାଆନ୍ତି, ମଶାଣିପଦାଠାରେ ଲୋକ ରହିବାକୁ କୌଣସି ଗୃହର ସୁବିଧା ସୁଯୋଗ ମିଳିପାରୁନାହିଁ। ସରକାର ଅନେକ ଯୋଜନା କରୁଥିଲେ ମଧ୍ୟ ଗ୍ରାମକୁ ପହଞ୍ଚିବା ସାତ ସପନ ପାଲଟି ଯାଇଛି। ନନ୍ଦାହାଣ୍ଡି ବ୍ଲକର ସମସ୍ତ ଗାଁରେ ସୁବିଧା ମିଳୁଥିଲେ ମଧ୍ୟ ଚିଲିଗୁଡ଼ା ଗ୍ରାମବାସୀମାନେ ପାଇପାରୁନଥିବା ଲୋକ ଅଭିଯୋଗ କରିଛନ୍ତି। ଗତ 3 ବର୍ଷ ହେଲା ଏକ ଠିକାଦାର ବାଲି, ମେଣ୍ଟାଲ ଚିପ୍ସ ମଶାଣିପଦାକୁ ଆଣିଥିଲେ, କିନ୍ତୁ ସେହି ଜିନିଷ ପ୍ରାୟ 2 ମାସ ମଧ୍ୟରେ ଅନ୍ୟତ୍ର ନିଆଗଲା। ଠିକାଦାରଙ୍କୁ ଗ୍ରାମବାସୀ ପଚାରି ବୁଝିବାରୁ ଏହା ସରପଞ୍ଚ ଓ ପିଓ ମାନଙ୍କ ମନମୁଖୀ କାର୍ଯ୍ୟ ବୋଲି କହିଛନ୍ତି।
ଆପଣଙ୍କ ସମସ୍ୟା
ଗ୍ରାମର ଏହି ମଶାଣି ପଦାଠାରେ ପାଣିର ମଧ୍ୟ ସମସ୍ୟା ଦେଖିବାକୁ ମିଳିଛି। ପ୍ରାୟ 1 କିଲୋମିଟର ଦୂରରୁ ଲୋକ ମଶାଣି ପଦାକୁ ପାଣି ଆଣୁଥିବାରୁ ସେଠାରେ ଏକ ନଳକୂପ ଖନନ କରିବାକୁ କହିଛନ୍ତି। ଚିଲିଗୁଡ଼ା ଗ୍ରାମବାସୀଙ୍କୁ ଏହି ଦୁଇଟି ସୁବିଧା ସରକାରଙ୍କ ଦ୍ୱାରା ଯୋଗାଇ ନଦେଲେ ଗ୍ରାମବାସୀ ଦିନରେ ପଞ୍ଚାୟତ ଅଫିସକୁ ତାଲା ପକାଇ ଦେବାକୁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛନ୍ତି।
କିଏ କିଏ ମେଟାଲ
ନବରଙ୍ଗପୁରରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଭାଗି ଅଛି, ସେ ମିଶା ଦେଖୁନାହିଁ। ସରପଞ୍ଚ ଏ ଗୁରୁବାରୀ ଅଛି, ସେ ବି ଦେଖୁନାହିଁ ନା ନାଇକ ସରପଞ୍ଚ ବି ଦେଖୁନାହାନ୍ତି ନା ସମିତି ମେମ୍ବର ବି ଦେଖୁନାହାନ୍ତି। ଆର୍ କିସଟା କହିବୁ ତା, ଏତିକି ଏକା ଆର୍ କିସ୍ କହିବୁ ତା।